ହଉଛି।
ଜୟ ଜଗନ୍ନାଥ। ବର୍ତ୍ତମାନ ସମୟ ରାତି 2ଟା ହେଲା ଆଉ 3ଟା ହେଲା, 3ଟା ହେଇଗଲାଣି ନାଇଁ?
3ଟା ହେଲା।
ତ ଟିକେ କଫି କିମ୍ବା ଚା ପିଇବା ପାଇଁ ମୋତେ ଯିବାକୁ ପଡ଼େ ମାଷ୍ଟର କ୍ୟାଣ୍ଟିନ୍। ତ ମୁଁ ବର୍ତ୍ତମାନ କିନ୍ତୁ କଫି ପିଇବାକୁ ଇଚ୍ଛା। କଫି ତ ସବୁ ଏବେ ସବୁ ଭୁବନେଶ୍ୱରରେ ବନ୍ଦ ଅଛି, ରାତି 3ଟା ହେଇଗଲାଣି। କିନ୍ତୁ ଏବେ ଯାଉଛି ଟିକେ ଏୟାରପୋର୍ଟ, କଫି ପିଇବା। ଆଉ ଭୁବନେଶ୍ୱର ଏୟାରପୋର୍ଟ ମୁଁ ଦେଖେଇବି, ମାନେ ଭିତରକୁ ତ ଯାଇପାରିବିନି, ବାହାରେ ମୁଁ ଦେଖେଇବି କେମିତି କ'ଣ ରହିଛି। ଆଉ ଗୋଟେ ଭଲ ମୁଁ ଶୁଣୁଥିଲି କି ନା ଯଦି ଏୟାରପୋର୍ଟ ଭିତରକୁ ଯାଆନ୍ତି ତ ଯେଉଁମାନେ ମାନେ ଟ୍ୟାକ୍ସିକୁ ଛାଡ଼ିକି ଅନ୍ୟ ଯେଉଁ ଭେହିକଲ୍ସ ରହିଛି, ସେସବୁ ଭେହିକଲ୍ସରେ ସେମାନେ କିଛି ଚାର୍ଜ ନିଅନ୍ତିନି। ଦେଖିନେବା, ଦେଖିବା ସେମାନେ ଚାର୍ଜ ନେଉଛନ୍ତି କି ନାହିଁ। ଆମେ ସେଠି ପହଞ୍ଚିକି ଦେଖେଇବି ଆପଣମାନଙ୍କୁ। ଭଲ ଲାଗୁଛି ରାତିରେ ଏମିତି ବୁଲିବା ପାଇଁ, କେହି ତ କିଛି ନାହିଁ, ମାନେ ବହୁତ ଫ୍ରିଡ଼ମ୍। କାହିଁ ବର୍ତ୍ତମାନ ଯାଏଁ କିଛି ପୋଲିସ ବି କିଛି ପଚାରି ନାହାନ୍ତି, କିଛି ନାହିଁ। ତାହେଲେ ଚାଲନ୍ତୁ ଦେଖିବା ସେଠି ଏୟାରପୋର୍ଟରେ କେମିତି କ'ଣ ରହିଛି। ଆରେ ଏଠି ଦେଖ, ଏଇ ରୋଡ଼ଟା ଏବେ ନୂଆ ରୋଡ଼ଟା ବାହାରିଛି। ଏଇଟା 4 ବର୍ଷ, 3-4 ବର୍ଷ ହେଇଗଲାଣି। ଆଗରୁ ଏ ରୋଡ଼ ନଥିଲା, ଜାଣିଛ ନା? ଆଗରୁ ଏ ରୋଡ଼ ମାନେ ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା, ସବୁ ପୁରା କାଙ୍କରା ପଡ଼ିକି ଥିଲା, ମନେ ଅଛି? ହଁ।
ହଁ।
ମାନେ ଦେଖ, ଆମେ ତ ସେପଟେ ପଳେଇ ଯାଉଥିଲେ, ଏଇପଟେ ଯୋଉଟା ଯାଉଥିଲା ମାନେ ଏ ନବୀନ ନିବାସକୁ, ଏଇଟା ମାନେ ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା।
ଏଇଟା ତ ଆସିଗଲା।
କୋଉ ପଟେ କି?
ବନ୍ଦ ହେଇଯାଇଛି ନା?
ହଁ? ବର୍ତ୍ତମାନ ବନ୍ଦ ଅଛି। ଏଠି ଦେଖନ୍ତୁ, ଏମାନେ ନାଇଟ୍ ଡ୍ୟୁଟି କରୁଛନ୍ତି। ଭାଇ, ଏୟାରପୋର୍ଟ ଯିବା ପାଇଁ କୋଉ ପଟ ରାସ୍ତାଟା? ଓ, ଏପଟେ ଯାଇକି ପୁଣି ବାମ ପଟକୁ ବୁଲିବାକୁ ପଡ଼ିବ ନା? ହଉ ଭାଇ, ଧନ୍ୟବାଦ। ଏ ଦେଖ କି ଗାଡ଼ି ଭାଇ, କୁଆଡ଼େ ଆଇଲଣି?
ଆରେ ଶୁଭୁଛି।
ହଉ, ଯା ଯା, ତମେ ଯାଅ, ତମେ ଯାଅ, ଆମେ ଏପଟେ କାଟିଲୁ ଆଉ ଦିଅ, କାଟିଦିଅ ଗୋଲାଇ ଛକ। ଆଉ କ'ଣ କହିବା, ଥଣ୍ଡା ବି ବର୍ତ୍ତମାନ ଟିକେ ଟିକେ ପଡ଼ୁଛି। ଟେମ୍ପରେଚର ଏବେ ଭୁବନେଶ୍ୱରର 23-24 ଡିଗ୍ରୀ।
27 ଡିଗ୍ରୀ ଦେଖାଉଛି କାରରେ।
27?
Yeah.
27। ଇଏ ହେଉଛନ୍ତି ବିଜୁ ପଟ୍ଟନାୟକ, ଠିଆ ହେଇଛନ୍ତି, ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ। ଇଏ ହେଲା ଟର୍ମିନାଲ 1, 2। କୋଉ ଟର୍ମିନାଲ ଯିବା ଆମେ? ଆରେ ଏପଟେ କ'ଣ ଇଏ ଗୁଡ଼ା ପୁରଉଛନ୍ତି। ହଁ, ଯାହା ବି ହଉ, ଆମେ ଯିବା, ପଚାରିଦେବା ଆଗେ ଏଠି ପଇସା ସେମାନେ ନେଉଛନ୍ତି ନା ନାହିଁ। ଯଦି ପଇସା ନେଉଛନ୍ତି ତାହେଲେ କ'ଣ ଏମିତି କେମିତି ନେଉଛନ୍ତି ପଇସା ପଚାରିଦେଲେ ଜାଣିଦେବା ଆମେ।
ଫ୍ଲାଇଟ୍ ରାତିରେ ନାହିଁ?
ହଁ।
ଫ୍ଲାଇଟ୍ ରାତିରେ ନାହିଁ?
ଫ୍ଲାଇଟ୍ ରାତିରେ ନା, ରାତିରେ ବୋଧେ ଫ୍ଲାଇଟ୍ ନାହିଁ। ତେଣୁ ଏଠି ଗେଟ୍ରେ ବି କେହି ନାହାନ୍ତି। ଆମେ ଆସିଛୁ କଫି ପିଇବା ପାଇଁ।
କଫି ତମର ସ୍ୱପ୍ନରେ ପଳେଇବ। ଏଇଟା ଏଣ୍ଟ୍ରି ଅଛି।
କୋଉଟା?
ଇଏ this side.
ଏଇଟା ହେଉଛି ବା, ହଁ, ଏଇଟା ଏଣ୍ଟ୍ରି।
ତ କଫି ପିଇବ ବୋଲି ଆସିବ ହେଲେ କଣ?
ହେଲା ଏଣ୍ଟ୍ରି। ଏ ହେଉଛି ଏୟାରପୋର୍ଟ, ଆମର ବିଶ୍ୱସ୍ତରୀୟ ଏୟାରପୋର୍ଟ ଇଏ। କୋଉ ପଟେ କି? ଆରେ ସିଏ ନା ଏଠି ଆମକୁ ଭାଇ, ହଁ, ଆର ପଟେ ବା ସେକେଣ୍ଡ ଜୋନ୍, ଜୋନ୍ 2ରେ ଯିବା।
ହଁ, ଟର୍ମିନାଲ 1, ସେଟା 2।
ନାଇଁ, ମାନେ ଟର୍ମିନାଲ 1ର ସେଇ ଫାର୍ଷ୍ଟ ଜୋନ୍ରେ ଯାଇ ହେବନି।
ଶୁଣ, ଡୋମେଷ୍ଟିକ ଗୁଡ଼ା ସେପଟେ ଯାଉଛି, ଏଇଟା ହଉଛି ଇଣ୍ଟରନ୍ୟାସନାଲ।
ନା, ଆମ କାରଟା ଯିବ ଏଇପଟେ, ମାନେ ଏଇ ତଳ ପଟେ ହିଁ। ନାଇଁ, ଫ୍ଲାଇଟ୍ ଅଛି ବା, ନହେଲେ।
ଅଛି କି?
ଆର ପଟେ ନେଲେ ନା ଦେଖିବ, ସେ ଖାଲି ବଡ଼ ବଡ଼ ଦେଖିବା। କିଏ ତ ନା, ସେଟା କ୍ଲୋଜ୍ କରିଛନ୍ତି ବା। ଏଇପଟେ ତ ଯାଇ ହେବ କ'ଣ?
କାଟିବ।
ଭାଇ, କଫି କୋଉଠି ଅଛି? କଫି ଅଛି ଏୟାରପୋର୍ଟ। ଇଏ ହେଉଛି ଆମର ବିଶ୍ୱସ୍ତରୀୟ ଏୟାରପୋର୍ଟ। ଜୀବନ ଧର ବେଶୀ କଥା କଣ କହିବି? ସେ ଖୋଲା ଅଛି, ଚାଲ ଯିବା ସେଇଠି। ଗୋଟେ ପାର୍କିଂ କରିଦେବା, ଏଠି ପାର୍କିଂ କରିଦେବା।
ପାର୍କିଂ ନିଷେଧ।
ହଁ, କୋଉଠି ନିଷେଧ? ଆର ପଟେ ପାର୍କିଂ ନିଷେଧ। ଇଏ ହେଲା ଆମର ଏୟାରପୋର୍ଟ। ଏଠି।
ଦେଖନ୍ତୁ, ବଢ଼ିଆ ମାନେ ହୋର୍ଡିଂ ଲାଗିଛି ହକି ପାଇଁ। ହକି ପାଇଁ ନା ଓଡ଼ିଶା ସ୍ପନ୍ସରସିପ୍ କରୁଛି ନା ଅଲ୍ ଇଣ୍ଡିଆ ହକି ପାଇଁ। ଏପଟେ ଦେଖିବେ, ଇଏ ହେଉଛି ଭୁବନେଶ୍ୱର ଟେମ୍ପଲ୍ ସିଟି। ଚାଲ ଯିବା ତାହେଲେ, ଏରା ହେଲେ ପହଞ୍ଚିବା। ଇଏ ହେଉଛି କଫି। ଆସ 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 ଆସ। ଏରା ଆରେ ଏଇ କି କଫି ମ୍ୟାଗି କଫି ନା ନାଇଁ କେଜାଣି।
ନେସ୍କାଫେ ଅଛି।
ପାଖକୁ ଆଣିଦେ ଭଏସ୍। କଫି ଅଛି, କଫି।
ଆଜ୍ଞା ସାର୍।
କ'ଣ?
ସାର୍, କ୍ୟାପୁଚିନୋ ହେବ, କ୍ୟାଫେ ଲାଟେ ହେବ।
କ୍ୟାପୁଚିନୋ।
ଆଉ କ୍ୟାଫେ ଲାଟେ।
ଲାଟେ।
ଲାଟେ କି ସ୍ପାନିଶ ଲାଟେ?
ସାର୍, ଇଣ୍ଡିଆନ୍ ଅଛି।
ଇଣ୍ଡିଆନ୍ ନାଇଁ, ମାନେ ମେନୁ କିଛି ଅଛି କି ନାଇଁ?
ଆଜ୍ଞା। ମେନୁ ସାଇଡ଼୍ରେ ଅଛି ସାର୍।
ସେଇଟା ନା, ହଁ, ଏଠି ଦେଖିଦିଅ।
ସୋ
ଇଏ ହେଲା ଏସ୍ପ୍ରେସୋ। ଏସ୍ପ୍ରେସୋ ପିଇଲେ ନିଦ ହବନି। ଆମେରିକାନ ଏସ୍ପ୍ରେସୋ ସେ ନାଇଁ, ଛାଡ଼ିଦିଅ। ସେମାନେ ବ୍ଲାକ୍ କଫି ନାଇଁ। କ'ଣ କହୁଛ, ନେବ ତ ନା ନାଇଁ?
ହଁ, ମୁଁ କଫି ପିଇବିନି, ତମେ କଫି ନିଅ ଆଉ ମୋର।
କେତେ ଟଙ୍କା ଅଛି ଏଇଟା?
200 rupees.
200 ଟଙ୍କା। ଏ ମ୍ୟାଗିଟା 200 ଟଙ୍କା କେମିତି କ'ଣ ହେଉଛି ଏଇଟା?
ଏଇଠି କେତେ ରହିଛି କି?
ନା, ମାନେ ମୁଁ ସେଇଆ କହୁନି, ତୁମେ ନେବ କି ମ୍ୟାଗି ଖାଇବ ନା ତୁମେ ଆଉ କ'ଣ ଖାଇବ? ମୁଁ ସେଇଆ ହିଁ ତୁମକୁ ପଚାରୁଛି। ସିଓର ତ ନା ଆଉ କିଛି ନେବ? ନାଇଁ ନା?
ନାଇଁ ସାର୍, 12ଟା ପରେ ଆଉ ଫ୍ଲାଇଟ୍ ନାହିଁ।
କହୁଛି ନା।
ଫ୍ଲାଇଟ୍ ନାହିଁ? ନାଇଁ।
ତ ଚେଞ୍ଜ ହେବ?
ଚେଞ୍ଜ ନାହିଁ, ଚେଞ୍ଜ ନାହିଁ, ପଇସା ବି ନାହିଁ। କାଲି ବା ଇଏ ଅଛି, କ'ଣ ଯେ?
ଓଡ଼ିଶା, ସରି, ଭାରତ ବନ୍ଦ।
ଓଡ଼ିଶା ଭାରତ ବନ୍ଦ।
ଖୁସି ହେଇଯାଅ, କଫି ପିଇ।
ଖୁସି ହେଇକି ଏବେ ଜମା ଫ୍ଲାଇଟ୍ ନାହିଁ ରାତିରେ, ଗୋଟେ ବି ଫ୍ଲାଇଟ୍ ନାହିଁ। ନାଇଁ ଭାଇ, ବିଶ୍ୱସ୍ତରୀୟ ଏୟାରପୋର୍ଟରେ ଦେଖିବେ ଗୋଟେ ରାତିରେ କିନ୍ତୁ ଫ୍ଲାଇଟ୍ ନାହିଁ। ଚଳିବ, ଠିକ୍ ଅଛି। ତଥାପି ମାନେ ଆସିବା ପାଇଁ, ମାନେ କଫି ପିଇବା ପାଇଁ କେହି ବି ଆସିପାରିବେ ଏଠିକି। ଏମିତି ମାନେ ଫ୍ରି ରହିଛି। ସିକ୍ୟୁରିଟି ମଧ୍ୟ ଏତେ ଷ୍ଟ୍ରିକ୍ଟ କରୁନାହାନ୍ତି। ଭଲ ଅଛି ଓଭରାଲି।
ସାର୍।
ନର୍ମାଲ ମାନେ କପ୍ ଗୁଡ଼ା ସବୁ ଗୁଡ଼ାକ ଏମିତି ନାଇଁ? ହଉ, ଠିକ୍ ଅଛି, ରଖିଦିଅ। ଆରେ ଇଏ ନାହିଁ, ଖୋଲୁନି। ଲେଟ୍ ସାର୍, ଲେଟ୍ ପ୍ଲାଷ୍ଟିକ୍ ଆସିବ, ସେଥିପାଇଁ ଲେଟ୍ ରଖିନି। ପେପର ଲେଟ୍ ଆସିବ। ପେପର ଲେଟ୍ ଆସିବ, ଆସିନି, ଆସିବ। ଏଇଟା ପୁରା ଧଳା ଅଛି, କେମିତି କଣ? କଫି ମାନେ ଟେଷ୍ଟ କରିବାକୁ ପଡ଼ିବ।
ହେଲା ସୁଗାର, ଆଉ ଗୋଟେ ସୁଗାର ଦରକାର ପଡ଼ିବ ବୋଧେ ମୋତେ ଲାଗୁଛି। ଆଉ ସୁଗାର ଦେଇଦିଅ ଟିକେ ଗୋଟେ।
ଫ୍ଲାଇଟ୍ ନାହିଁ, ଏମାନେ କଣ 3 ଘଣ୍ଟା ଆଗରୁ ପଳେଇ ଆସିବେ?
ମୋ ପଛପଟେ ଅଛନ୍ତି ସିକ୍ୟୁରିଟି ପୋଲିସ, ଦେଖିଦିଅନ୍ତୁ ଗୋଟେ।
ଆରେ,
ଓଡ଼ିଆ ପିଲା ପିକେ।
ଠିକ୍ ଅଛି, ଚାଲ ଯିବା।
ଫ୍ଲାଇଟ୍ ନାହିଁ ହେଲେ ଏମାନେ କେମିତି ଆସୁଛନ୍ତି?
ଫ୍ଲାଇଟ୍ ନାହିଁ ମାନେ ଡ୍ୟୁଟି କରିବେନି ନା?
ନାଇଁ, ଆସୁଛନ୍ତି।
କେଉଁମାନେ? ହଁ, ଏମାନେ ସକାଳେ ଆସୁଛି ଫ୍ଲାଇଟ୍ ନା। ଏବେ ବା ହେଇଗଲାଣି କେତେଟା? ଏବେ 3ଟା ହେଲାଣି, 4ଟା, 5ଟା, 6ଟା, 3 ଘଣ୍ଟା ପୂର୍ବରୁ ଆସି। 6ଟାରେ ଫ୍ଲାଇଟ୍, 6ଟା 15ରେ ଫାର୍ଷ୍ଟ ଫ୍ଲାଇଟ୍ ଥିବ ନା 5ଟା 10ରେ ଅଛି ନା 6ଟା 10ରେ ଅଛି ବୋଧେ ଗୋଟେ ନା 6ଟା 10, 6ଟା 50, ଏଇ 6ଟା 10।
ଛେପ ପକାନ୍ତୁ ନାହିଁ।
ହଁ, ଭଲ ଅଛି କଫି ଟେଷ୍ଟ।
ଆସିକି ତାହେଲେ କଣ?
ଫାଇଦା, ମୁଁ ତ ସବୁବେଳେ ଫାଇଦା ଖୋଜେ ଆଉ।
ହୁଁ।
ଫାଇଦା ଖୋଜେ। ଆଉ ଦେଖିବେ ଏୟାରପୋର୍ଟ କେମିତି ଲାଗିଲା କ'ଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚିତ ରୂପେ। ଆଉ ଯଦି ଭଲ ଲାଗୁଥିବ ଏୟାରପୋର୍ଟ, ଆଉ ଯଦି ବ୍ଲଗିଂ ମୋର ରାତିରେ ଯେଉଁ ଆସିଛି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ବଡ଼ କରିକି ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିବେ, ହେଲା, ଭୁଲିବେନି। ଆଉ ଓଡ଼ିଆ ପିଲା ପିକେ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ଯିବା। ଆରେ ଦେଖ, ଛୋଟ ଛୋଟ ଦାନା ଅଛି ଏଇଥିରେ, ଚା ତ ପିଇଦେବା।
ହଁ, ତମ ଚା ପିଇବା ପାଇଁ ଏଗୁଡ଼ା ଦେଇଛନ୍ତି ଆଉ। ଚାଲ, ଆରପଟକୁ ଯାଅ, ମତେ ଯାଅ।
ଚାଲ।
ଆରପଟକୁ ଯାଅ।
ଯିବା। ଚାଲ ୟଲ୍ଲା।
ୟାଲାରୁ।
ହାବିବି।